ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। କଟକ ରାଜା ବଗିଚା ସ୍ଥିତ ସୁଭାଷ ସ୍ମାରକୀ ସିଟି ମହାବିଦ୍ୟାଳୟ ମହାଦୁର୍ନୀତିରେ ଗନ୍ଧରେ ଫାଟି ପଡୁଛି। ବିଶ୍ୱ ସୂତ୍ରରୁ ଜଣାଯାଏ ଯେ କଟକର କେନ୍ଦ୍ରସ୍ଥଳରେ ଏହି ଶିକ୍ଷାନୁଷ୍ଠାନ ଥିବାବେଳେ ଏହି କଲେଜର ପରିଚାଳନା କମିଟିର ପୂର୍ବତନ ଅଧ୍ୟକ୍ଷ କଲେଜ ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ଏକ ରାସ୍ତା ନଥିବା ଅଦରକାରୀ ଜାଗାକୁ ପ୍ରଥମେ ନିଜ ସ୍ତ୍ରୀ ଓ ନିଜର ଗୁମସ୍ତାଙ୍କ ନାମରେ କମ୍ ଅର୍ଥରେ, ଅର୍ଥାତ୍ 28 ଲକ୍ଷରେ କ୍ରୟ କରି ଠିକ୍ ଏକ ବର୍ଷ ପରେ କଲେଜକୁ 2 କୋଟିରୁ ଅଧିକ ଅର୍ଥରେ ବିକ୍ରି କରିବା, ପରିଚାଳନା କମିଟିର ନିଷ୍ପତ୍ତି ବିରୁଦ୍ଧରେ ଯାଇ ନିଜ ଝିଅକୁ କଲେଜରେ ଅଧ୍ୟାପିକାରେ ନିଯୁକ୍ତି ଦେବା ତଥା କଲେଜର ସାଇକେଲ ଷ୍ଟାଣ୍ଡରୁ ଆଦାୟ ଅର୍ଥ ବଜାର କମିଟିରେ ପଇଠ ନ କରି ନିଜେ ଆତ୍ମସାତ କରିବା ଇତ୍ୟାଦି ବହୁ ଅନିୟମିତତା ଓ ମହାଦୁର୍ନୀତିର ବିଧିବଦ୍ଧ ତଦନ୍ତ କରିବାକୁ ଓ ଦୁର୍ନୀତିର ମୁଖ୍ୟ କଲେଜ ପରିଚାଳନା କମିଟିର ପୂର୍ବତନ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂହାର ରାଜ୍ୟ ପ୍ରଭାରୀ ସଞ୍ଜିତ ସାମଲଙ୍କ ନେତୃତ୍ୱରେ ଏକ ଦଳ ମାନନୀୟ ମହାନିର୍ଦ୍ଦେଶକ, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତରରେ ସାମଲ, ଯଦି ଏହି ପରିପ୍ରେକ୍ଷୀରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ କଲେଜର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନଜର ରଖି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ଆନ୍ଦୋଳନ ଲାଗି ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବ। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସାମଲଙ୍କ ସହ ମହାସଂଘର ସଦସ୍ୟ ସୁଧାଂଶୁ ପରିଡ଼ା, କନ୍ୟା ନାଇକ, ଉମାଶଙ୍କର ସାହୁ, ରଞ୍ଜନ ଦାସ ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ମଙ୍ଗଳାବାଗ ଥାନା ପକ୍ଷରୁ ଥାନାଧିକାରୀ ସୁଧାଂଶୁ ଭୂଷଣ ଜେନାଙ୍କ ନେତୃତ୍ୱରେ ବହୁ ଅଧିକାରୀ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।
ପରିଚୟ।
Sangeet Samal, National Union of Backward Class ମହାସଂଘର ରାଜ୍ୟ ପ୍ରଭାରୀ।
ଆଜିର କ'ଣ ଆପଣଙ୍କର କହିବାର ଅଛି?
ଆକ୍ଚୁଆଲି ଆମର ଦାବି ରହିଲା ଭିଜିଲାନ୍ସ ସାର୍ଙ୍କ ପାଖରେ ଯେ ଆପଣ ଜାଣିଥିବେ, କଟକ ସହରର ବହୁତ ଚର୍ଚ୍ଚିତ ଘଟଣା ଇଏ।
ଆଜିର କ'ଣ
କଟକ ସିଟି କଲେଜ, ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ଯେଉଁ କଲେଜ ଅଛି, ସିଟି କଲେଜ, ସେ କଲେଜରେ ଯିଏ ଅଧ୍ୟକ୍ଷ ଯିଏ ଥିଲେ, ସିଏ ବି ବର୍ତ୍ତମାନ ବି ନୂତନ ଭାବେ ନିର୍ବାଚିତ ହେଇଛନ୍ତି। ଅର୍ବାନ କୋଅପରେଟିଭ ବ୍ୟାଙ୍କର ବି ସେ ଚେୟାରମ୍ୟାନ୍ ବି ହେଇଛନ୍ତି। ସେ ମହୋଦୟ ଯେତେବେଳେ ସେଠି ଅଧ୍ୟକ୍ଷ ଥିଲେ କଲେଜରେ, ସେ ସମୟରେ ଯେଉଁ କଲେଜର ଯେଉଁ ଫଣ୍ଡ, ତାକୁ କିଭଳି ଭାବରେ ମିସ୍ୟୁଟିଲାଇଜ୍ କରିଛନ୍ତି ଏବଂ କଲେଜକୁ କିଭଳି କ୍ଷତି ପହଞ୍ଚେଇଛନ୍ତି ଏବଂ ନିଜର ମୁନାଫା କିଭଳି ନେଇଛନ୍ତି, ସେ ବାବଦରେ କରିଛନ୍ତି କଲେଜର ଅର୍ଥଟାକୁ ହେରଫେର, ସେ ବାବଦରେ ଆମେ ଆଜି ଭିଜିଲାନ୍ସ ସାର୍ଙ୍କୁ ଜଣେଇବୁ, କିଭଳି ଭାବରେ ଆକ୍ସନ ନିଆଯିବ।
ଏବଂ ନିଜର ମୁନାଫା କିଭଳି ନେଇଛନ୍ତି, ସେ ବାବଦରେ ଯେଉଁ କରିଛନ୍ତି କଲେଜର ଅର୍ଥଟାକୁ ହେରଫେର, ସେ ବାବଦରେ ଆମେ ଆଜି ଭିଜିଲାନ୍ସ ସାର୍ଙ୍କୁ ଜଣେଇବୁ, ତାଙ୍କ ଉପରେ କିଭଳି ଭାବରେ ଆକ୍ସନ ନିଆଯିବ।
ସେ ଏ ଘଟଣାଟା ହେଲା ଯେଉଁ କଲେଜ ବାବଦରେ ଏକ ଜମି ଆମର ଏଇ ଯୋଉ ବାରଙ୍ଗ ଚନ୍ଦକା ପାଖରେ କଲେଜ ଯେହେତୁ କଲେଜର ସ୍ୱତନ୍ତ୍ର ନିଜର ଜମି ନଥିଲା ବେଳେ ସେ ଜାଗାରେ କିଣାଯିବ ବୋଲି ହେଲା।
ଘଟଣାଟା ହେଲା ଯେଉଁ କଲେଜ ବାବଦରେ ଏକ ଜମି ଆମର ଏଇ ଯୋଉ ବାରଙ୍ଗ ଚନ୍ଦକା ପାଖରେ କଲେଜ ଯେହେତୁ କଲେଜର ସ୍ୱତନ୍ତ୍ର ନିଜର ଜମି ନଥିଲା ବୋଲି ସେ ସେ ଜାଗାରେ କିଣାଯିବ ବୋଲି ହେଲା।
ତାଙ୍କର ଯୋଉ ବୋର୍ଡରେ ବୈଠକ ହେଲା, ବୋର୍ଡର ବୈଠକରେ ବି ୟାକୁ ଠିକ ଭାବରେ ପାସ୍ କରାଯାଇନି,
ତାଙ୍କର ଯୋଉ ବୋର୍ଡରେ ବୈଠକ ହେଲା, ବୋର୍ଡର ବୈଠକରେ ବି ୟାକୁ ଠିକ ଭାବରେ ପାସ୍ କରାଯାଇନି, ରେଜୁଲେସନ କରାଯାଇନି।
ଯୋଉ ଜମିନ କିଣିଲେ, ଏ ଯୋଉ ଜମିନ କଣ କରିଛନ୍ତି ତାଙ୍କ ମିସେସ୍ ନାଁରେ ଏବଂ ତାଙ୍କର ଯିଏ ଗୁମାସ୍ତା, ତାଙ୍କ ନାଁରେ ଏ ଜମି ଆଗ ରେଜିଷ୍ଟ୍ରି କରିଦେଲେ।
କିନ୍ତୁ ସେ 31 ଲାକ୍ସରେ ଇଏ ଯୋଉ ଜମିନ କିଣିଲେ, ଏ ଯୋଉ ଜମିନ କଣ କରିଛନ୍ତି ତାଙ୍କ ମିସେସ୍ ନାଁରେ ଏବଂ ତାଙ୍କର ଯିଏ ଗୁମାସ୍ତା, ତାଙ୍କ ନାଁରେ ଏ ଜମି ଆଗ ରେଜିଷ୍ଟ୍ରି କରିଦେଲେ।
କରିସାରିଲା ପରେ ତାର 6 7 ମାସ ଯାଇନି, ସେଇ ଜମିକୁ ତାଙ୍କର କଲେଜକୁ ନିଜେ ଅଧ୍ୟକ୍ଷ ହେଇକି ସେଇ କଲେଜକୁ ସେ ବିକ୍ରି କରିଦେଲେ 2 କୋଟି 77 ଲକ୍ଷ ଟଙ୍କା।
କରିସାରିଲା ପରେ ତାର 6-7 ମାସ ଯାଇନି, ସେଇ ଜମିକୁ ତାଙ୍କର କଲେଜକୁ ନିଜେ ଅଧ୍ୟକ୍ଷ ହେଇକି ସେଇ କଲେଜକୁ ସେ ବିକ୍ରି କରିଦେଲେ 2 କୋଟି 77 ଲକ୍ଷ ଟଙ୍କା।
ମାନେ ଚିନ୍ତା କରନ୍ତୁ, ଯୋଉ ଜମି ମାନେ 3 4 ମାସ ପୂର୍ବରୁ କିଣା ହେଇଛି 31 ଲକ୍ଷରେ, ନିଜେ କିଣିଛନ୍ତି।
ମାନେ ଚିନ୍ତା କରନ୍ତୁ, ଯୋଉ ଜମି ମାନେ 4 ମାସ ପୂର୍ବରୁ କିଣା ହେଇଛି 31 ଲକ୍ଷରେ, ନିଜେ କିଣିଛନ୍ତି।
ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ସେଇ ଯୋଉ 31 ଲାକ୍ସ ଟଙ୍କା ବି ସେ କୋଉଠୁ ଆସିଲା?
ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ସେଇ ଯୋଉ 31 ଲାକ୍ସ ଟଙ୍କା ସେ କୋଉଠୁ ଆସିଲା?
ସେ ଟଙ୍କା ଆକ୍ଚୁଆଲି କଲେଜ ଫଣ୍ଡ ପଇସା ନା କଣ? କଣ ଡାଇରେକ୍ଟ ତ ଯିଏ ଲ୍ୟାଣ୍ଡ ଓନର ଥିଲେ, ଆପଣ ତ ତାକୁ ଆଗରୁ ଜାଣିଥିଲେ, ସେ ତ ଆଗରୁ କଲେଜ ସହିତ ବି ତାର ଆସି ଯୋଗସୂତ୍ର କରିଥିଲା ଯେ ମୋ ଜମି ମୁଁ କଲେଜକୁ ଦେବି।
ସେ ଟଙ୍କା ଆକ୍ଚୁଆଲି କଲେଜ ଫଣ୍ଡ ପଇସା ନା କଣ? ଡାଇରେକ୍ଟ ତ ଯିଏ ଲ୍ୟାଣ୍ଡ ଓନର ଥିଲେ, ଆପଣ ତ ତାକୁ ଆଗରୁ ଜାଣିଥିଲେ, ସେ ତ ଆଗରୁ କଲେଜ ସହିତ ବି ତାର ଆସି ଯୋଗସୂତ୍ର କରିଥିଲା ଯେ ମୋ ଜମି ମୁଁ କଲେଜକୁ ଦେବି।
ପୁଣି ସେ ଲୋକ ସହିତ ଡାଇରେକ୍ଟ କଲେଜର ବିକ୍ରି ଖର୍ଦ୍ଦି ତାଙ୍କ ସ୍ତ୍ରୀ ନାଁରେ କରେଇକି, ତାଙ୍କ ଗୁମାସ୍ତା ନାଁରେ କରେଇକି, ପରବର୍ତ୍ତୀ ଅବସ୍ଥାରେ ତାକୁ ବିକ୍ରି କରିବା, ଏଇଟା କୋଉ ଆପଣ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ପୁଣି ସେ ଲୋକ ସହିତ ଡାଇରେକ୍ଟ କଲେଜର ବିକ୍ରି ଖର୍ଦ୍ଦି ନ କରାଇକି, ତାଙ୍କ ସ୍ତ୍ରୀ ନାଁରେ କରେଇକି, ତାଙ୍କ ଗୁମାସ୍ତା ନାଁରେ କରେଇକି ପରବର୍ତ୍ତୀ ଅବସ୍ଥାରେ ତାକୁ ବିକ୍ରି କରିବା, ଏଇଟା କୋଉ ଅଧ୍ୟକ୍ଷଙ୍କର ଲକ୍ଷଣ?
ଆ ପୂର୍ବରୁ ଆମେ
ଆପଣ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଆ ପୂର୍ବରୁ ଆମେ ଗଣମାଧ୍ୟମରେ ସବୁ ପ୍ରକାଶ କରିଥିଲୁ।
ଗଣମାଧ୍ୟମରେ ସବୁ ପ୍ରକାଶ କରିଥିଲୁ। ତା ପୂର୍ବରୁ ଏବେ ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଭିଜିଲାନ୍ସ ସାର୍ଙ୍କ ନଜରକୁ ଆଣିବାକୁ ଚାହୁଁଛୁ, ଯେହେତୁ ଏ ଡକୁମେଣ୍ଟ ସବୁ ହଁ, ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସେଠି ଯେ ଦୁଇ ହଜାର ମସିହାରେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରିଥିଲା କୌଣସି ଲେକ୍ଚର ନିଯୁକ୍ତି ହେବେ ନାହିଁ ଦୁଇ ହଜାର ଚାରିରେ।
ତା ପୂର୍ବରୁ ଏବେ ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଭିଜିଲାନ୍ସ ସାର୍ଙ୍କ ନଜରକୁ ଆଣିବାକୁ ଚାହୁଁଛୁ, ଯେହେତୁ ଏ ଡକୁମେଣ୍ଟ ସବୁ ହଁ, ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସେଠି ଯେ 2004 ମସିହାରେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରିଥିଲା କୌଣସି ସେଠି ଲେକ୍ଚର ନିଯୁକ୍ତି ହେବେ ନାହିଁ 2004ରେ।
କିନ୍ତୁ 2004ରେ ଡିକ୍ଲାରେସନ କଲା ପରେ ବି ସିଏ 11 ଜଣଙ୍କୁ ଆପଏଣ୍ଟମେଣ୍ଟ
କିନ୍ତୁ 2004ରେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କଲା ପରେ ବି ସିଏ 11 ଜଣଙ୍କୁ ଆପଏଣ୍ଟମେଣ୍ଟ କଲେ।
ସାଇକେଲ ଷ୍ଟାଣ୍ଡ କଥା ବି ପ୍ରଶ୍ନ ଉଠୁଛି।
ଆଉ ଗୋଟେ ନିମ୍ନ କାମ ସେ କରିଛନ୍ତି, ନିଜେ
ସାଇକେଲ ଷ୍ଟାଣ୍ଡ ସବୁଠୁ ଆଉ ଗୋଟେ ନିମ୍ନ କାମ ସେ କରିଛନ୍ତି, ନିଜେ ସାଇର ସେ ସେକ୍ରେଟାରୀର ଯୋଉ ପ୍ୟାଡକୁ ବ୍ୟବହାର କରିକି ଯେ ଏ ଫଣ୍ଡ ଯିବ କଲେଜ, ଯୋଉ ସାଇକେଲ ଷ୍ଟାଣ୍ଡର ପଇସାଟା ଏଇଟା କମିଟିକୁ ଯିବ, ଠାକୁର ଘର କମିଟି ତାଙ୍କର ଯୋଉ କ୍ଲବର।
ବ୍ୟବହାର କରିକି ଯେ ଏ ଫଣ୍ଡ ଯିବ କଲେଜ